ବିଜେପିରେ ମିଶିଲା ସୁନ୍ଦରପୁର ପଞ୍ଚାୟତର ଶିଖରପଲ୍ଲୀ ଗାଁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସୁନ୍ଦରପୁର ପଞ୍ଚାୟତର ଶିଖରପଲ୍ଲୀଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଜି ଗାଁ କମିଟି ସହ ପୁରା ଗ୍ରାମବାସୀ ସମସ୍ତ ବିଜେଡି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶରେ ବିଶ୍ୱାସ କରି ଆଜି ବିଜେପିରେ ଯୋଗଦାନ କରିଥିବା କହିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ହେଲା ବିଜେଡି ଶାସନରେ ବିକାଶ ନାଁରେ କେବଳ ପ୍ରତିଶ୍ରୁତି ମିଳିଥିବା ବେଳେ ଏବେ ବିଜେପିକୁ ବିଶ୍ୱାସ କରି ଛତ୍ରପୁର ବିଧାୟକଙ୍କ ନେତୃତ୍ୱରେ ବିଜେପିରେ ମିଶିଥିବା କହିଛନ୍ତି। ଆଜି ସକାଳୁ ବିଧାୟକ ଗ୍ରାମରେ ପହଞ୍ଚିବା ପରେ ଏକ ବିରାଟ ପଟୁଆରରେ ପାଛୋଟି ନେଇଥିଲେ ଗ୍ରାମବାସୀ। ଏହାପରେ ଗ୍ରାମ ମଧ୍ୟରେ ଆୟୋଜିତ ହୋଇଥିବା ଏକ ସଭାରେ ସମସ୍ତ ଗ୍ରାମବାସୀ ବିଜେପିରେ ସାମିଲ ହୋଇଥିଲେ।
ଆସ ଭାଇନା।
କ'ଣ ଆଜି ଶିଖରପଲ୍ଲୀରେ ଆଜି ମିଶ୍ରଣ ପର୍ବ ଥିଲା, କ'ଣ?
ଦେଖନ୍ତୁ, ସୁନ୍ଦରପୁର ପଞ୍ଚାୟତର ଶିଖରପଲ୍ଲୀ ଗ୍ରାମର ପାଖାପାଖି ଗାଁର ସମସ୍ତ ଭାଇମାନେ, ଭଉଣୀମାନେ, ମା ମାନେ, ବାପାମାନେ ସମସ୍ତେ ଇଚ୍ଛା ପ୍ରକାଶ କଲେ ଭାରତର ବର୍ଷ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ରହିବା ପାଇଁ, ମୋହନ ମାଝୀଙ୍କର ନେତୃତ୍ୱରେ ରହିବା ପାଇଁ, ଧର୍ମେନ୍ଦ୍ର ଭାଇଙ୍କର ନେତୃତ୍ୱରେ ରହିବା ପାଇଁ ଏକ ସହମତ ପ୍ରକାଶ ହେଲା। ସମସ୍ତେ ବି ଇଚ୍ଛା ପ୍ରକାଶ କଲେ। ସମସ୍ତେ ଭାରତୀୟ ଜନତା ପାର୍ଟିର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ।
ଆମ ଶିଖରପଲ୍ଲୀ ଗ୍ରାମରେ
ଆପଣ ପରିଚୟ?
ମୁଁ ସୁଭାଷ ଚନ୍ଦ୍ର ପ୍ରଧାନ। ଆମର ଘର ଶିଖରପଲ୍ଲୀ, ସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଛତରପୁର ନିର୍ବାଚନ ମଣ୍ଡଳୀ, ଗଞ୍ଜାମ ଜିଲ୍ଲା।
କ'ଣ ଆଜି ବିଜେପି ସାମିଲ ହେଇଛନ୍ତି, କ'ଣ?
ଆଜି ଯେଉଁ ମିଟିଂ ହେଇଛି ବା ସଭା କାର୍ଯ୍ୟ ହେଇଛି, ଏଥିରେ ଭାରତୀୟ ଜନତା ପାର୍ଟିରେ ଆମେ ଆମର ଶିଖରପଲ୍ଲୀ ଗ୍ରାମର ସମସ୍ତେ ସାମିଲ ହେଲୁ ବା ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କଲୁ। ଅର୍ଥାତ ସେମାନେ ମଧ୍ୟ ଆମକୁ ଜଣାଇଲେ ଯେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା। ଏଣୁ ଏହା ଆମେ ଆମର ବିଧାୟକ, ଛତରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କୁ ନିମନ୍ତ୍ରଣ କରି ତାଙ୍କରି ତତ୍ତ୍ୱାବଧାନରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ।
ଗଞ୍ଜାମ ଛତ୍ରପୁର ବାଦଲ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।